ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଭାରତ-ପାକିସ୍ତାନ ହାଇଭୋଲଟେଜ ମ୍ୟାଚକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଲାଣି। ଏହାରି ଭିତରେ ପାକିସ୍ତାନର ପୂର୍ବତନ ଖେଳାଳି ଶୋଏବ ମଲ୍ଲିକ କଣ କହିଛନ୍ତି, ତାହା ଏବେ ଖୁବ ଭାଇରାଲ ହେବାରେ ଲାଗିଛି। ଆଜି ହେବାକୁ ଥିବା ସମ୍ପୂର୍ଣ୍ଣ ଟି-20 ବିଶ୍ୱକପ 2026ର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ବନାମ ପାକିସ୍ତାନ ପାଇଁ ଧୀରେ ଧୀରେ ଫ୍ୟାନ୍ସଙ୍କ ଭିତରେ କ୍ରେଜ୍ ବଢ଼ିବାରେ ଲାଗିଛି। ଏହି ମହାମୁକାବିଲା ସମ୍ପର୍କରେ ଉଭୟ ଦେଶର କିମ୍ବଦନ୍ତୀମାନେ ବୟାନ ଦେବା ଆରମ୍ଭ କରିଛନ୍ତି। ମ୍ୟାଚ୍ ସମ୍ପର୍କରେ ପୂର୍ବତନ ପାକିସ୍ତାନୀ ଅଧିନାୟକ ଶୋଏବ ମଲ୍ଲିକ ଭାରତୀୟ ଦଳକୁ ଏକ ଦାବିଦାର ବୋଲି କହିବା ସହିତ ପାକିସ୍ତାନକୁ ସେହି କ୍ଷେତ୍ରଗୁଡ଼ିକ ବିଷୟରେ ସତର୍କ କରାଇ ଦେଇଛନ୍ତି, ଯେଉଁଠାରେ ଭୁଲ ତାଙ୍କ ଦେଶ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ।
ଶୋଏବ ମଲ୍ଲିକ କହିଛନ୍ତି ଯେ, ଆମେ ଜାଣୁ ଯେ ଭାରତୀୟ ଦଳ ପାକିସ୍ତାନ ଅପେକ୍ଷା ବହୁତ ଶକ୍ତିଶାଳୀ। ଏହି ଦଳ ସାମ୍ପ୍ରତିକ ମ୍ୟାଚଗୁଡ଼ିକରେ ବହୁତ ଭଲ ପ୍ରଦର୍ଶନ କରିଛି। ଏହାର ମହାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଆମର ଆକ୍ରମଣ ଭଲ ଏବଂ ଆମେ କିଛି ଦିନ ଭଲ କରିପାରିବା।
କିନ୍ତୁ ଭାରତ ଭଳି ଦଳ ବିପକ୍ଷରେ ଜିତିବା ପାଇଁ ଏହା ମଧ୍ୟ ଯଥେଷ୍ଟ ନୁହେଁ। ମ୍ୟାଚ୍ ପୂର୍ବରୁ ଉସମାନ ତାରିକଙ୍କୁ ନେଇ ବହୁତ ଆଲୋଚନା ହୋଇଥିଲା। ତାଙ୍କ ଉପରେ ଚାପ ବିଷୟରେ ପଚରାଯିବାରୁ ଶୋଏବ ମଲ୍ଲିକ କହିଛନ୍ତି, ଉସମାନ ଉପରେ ନିଶ୍ଚିତ ଭାବରେ ଚାପ ରହିବ। ସେ ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ ଖେଳିବେ। ତାଙ୍କ ନାମ ସବୁଠି ଆଲୋଚନା ହେଉଛି। ତେଣୁ ତାଙ୍କ ଉପରେ ନିଶ୍ଚିତ ଭାବରେ ଚାପ ରହିବ। ପୂର୍ବତନ ଅଧିନାୟକ କହିଛନ୍ତି ଯେ, ଅଧିନାୟକ ସଲମାନ ଆଗାଙ୍କୁ ମୋର ପରାମର୍ଶ ହେଉଛି ଯେ ଯେତେବେଳେ ଦୁଇ ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ସେଟ୍ ହୋଇଯାଆନ୍ତି, ସେ ଉସମାନ ତାରିକଙ୍କୁ ଆକ୍ରମଣରେ ଆଣିବା ଉଚିତ। ଯେତେବେଳେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସ୍ଥିର ହୁଅନ୍ତି, ସେତେବେଳେ ତାରିକଙ୍କୁ ଓଭର ଦିଅନ୍ତୁ। ମାଲିକ ଆହୁରି ମଧ୍ୟ କହିଛନ୍ତି ଯେ, ଉସମାନ ବ୍ୟତୀତ ଆମର ସ୍ପିନରମାନେ ଭଲ। ସେମାନେ ନିରନ୍ତର ଭଲ ବୋଲିଂ କରୁଛନ୍ତି। କିନ୍ତୁ ନୂଆ ବଲ୍ ସହିତ ପ୍ରାରମ୍ଭିକ ଷ୍ଟ୍ରାଇକ୍ ପାଇବା ହେଉଛି ମୁଖ୍ୟ କଥା।
କେଉଁ ଖେଳାଳିମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ସେ ବିଷୟରେ ପଚରାଯିବାରୁ ମଲ୍ଲିକ କହିଛନ୍ତି ଯେ, ମୁଁ କୌଣସି ନିର୍ଦ୍ଦିଷ୍ଟ ଖେଳାଳିଙ୍କ ନାମ ନେବି ନାହିଁ। କିନ୍ତୁ ମୁଁ ପୁନର୍ବାର କହୁଛି ଯେ ଯଦି ପାକିସ୍ତାନ ମ୍ୟାଚ୍ ଉପରେ ନିୟନ୍ତ୍ରଣ ହାସଲ କରିବାକୁ ଚାହାନ୍ତି, ତେବେ ସେମାନେ କେବଳ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଖେଳର ଆରମ୍ଭରୁ ତାଙ୍କୁ ୱିକେଟ୍ ମଧ୍ୟ ନେବାକୁ ପଡ଼ିବ। ଯଦି ଅଭିଷେକ ଶର୍ମା କିମ୍ବା ଇଶାନ କିଶାନ ବିବାଦରେ ରୁହନ୍ତି, ତେବେ ପାକିସ୍ତାନ ଦଳ ପାଇଁ କାହାଣୀ ଅଧିକ କଷ୍ଟକର ହୋଇଯିବ। ପାକିସ୍ତାନକୁ ଜଣେ ଖେଳାଳିଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ସମସ୍ତେ ଟିମ୍ ଭଳି କାମ କଲେ ସବୁକିଛି ଭଲ ରହିବ।